ଭିଜିଲାନ୍ସ ଜାଲରେ ଅଧ୍ୟାପକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ରେଡ୍। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ଜାଗାରେ ଚଢ଼ାଉ ଚାଲିଛି। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରାଣ୍ଡି ସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ଚଢ଼ାଉ ବେଳେ ନଗଦ 31 ଲକ୍ଷ ଟଙ୍କା ସହିତ କିଛି ବ୍ୟାଙ୍କ ବଣ୍ଡ ଏବଂ ଜମିଜମା କାଗଜପତ୍ର ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ନାଗେଶ୍ୱର ରାଓ, ଯିଏକି ଏଜୁକେସନ ଲେକ୍ଚରର ଅଛନ୍ତି ଗୁରାଣ୍ଡି କଲେଜରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର 6ଟି ଜାଗାରେ ରେଡ୍ ହେଇଛି। ତାଙ୍କର ରାଧାକୃଷ୍ଣ ନଗର ସେକେଣ୍ଡ ଲାଇନ୍ ପାରଳାଖେମୁଣ୍ଡି ତାଙ୍କ ବାପାଙ୍କ ଘର, ତାଙ୍କର ପୈତୃକ ଘର ଗୁର୍ଜାଙ୍ଗ, ତାପରେ ତାଙ୍କ ଶ୍ୱଶୁର ଘର ସିପୁରପାଲି ଆନ୍ଧ୍ର କଲେଜ, ଆଉ ତାଙ୍କର ମାର୍କେଟ କମ୍ପ୍ଲେକ୍ସ ଏଠି ବେଟାଗୁଡ଼ା, ଏସବୁ ରେଡ୍ ହେଇଛି। ବର୍ତ୍ତମାନ ତାଙ୍କ ଘରୁ ଆମେ ହାର୍ଡ଼ କ୍ୟାସ୍ 31 ଲକ୍ଷ ଟଙ୍କା ପାଇଛୁ, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ପାଇଛୁ। ତାର ଆକଳନ ଚାଲିଛି, ପ୍ରାୟ 1 କୋଟି ଉପରେ ହେବ। ଯାହା ବିଲ୍ଡିଂ ଭ୍ୟାଲୁଏସନ୍ ସହ ଟଙ୍କା ମିଳିବ, ଯାହା ମିଳିଛି 1 କୋଟି ଉପରେ ହେବ।